ପିଲାମାନେ, ମୁଁ ଆଶା କରୁଛି ତୁମମାନେ ଖୁବ୍ ଭଲରେ ଥିବ। ଆଜି ଏଇଥିରେ ଆମେ 2025ର ସାମାଜିକ ବିଜ୍ଞାନ, ସୋସିଆଲ ସାଇନ୍ସରେ ଆସିଥିବା ପ୍ରଶ୍ନମାନଙ୍କର ଉତ୍ତର କରିବା ଆଦର୍ଶ ବିଦ୍ୟାଳୟରେ। ଆଉ ଏଇଭଳି ପ୍ରଶ୍ନ ଆଗକୁ ବି ଆସିବ, ତୁମେ ଏଟାକୁ ଭଲିକି ଦେଖିଲ, ମନେ ରଖିବ, ତାପରେ ତୁମେ ଆଗକୁ ବି ଏଇଭଳିଆ ପ୍ରଶ୍ନର ଉତ୍ତର କରିପାରିବ। ଯଦି ଏଯାଏ ଆମ ଚ୍ୟାନେଲ ଆଦର୍ଶ ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ନବୋଦୟ ବିଦ୍ୟାଳୟ ପାଇଁ ଲାଇଭ୍ କ୍ଲାସେସ୍ କରୁଛୁ, ମାଗଣାରେ ଆପଣଙ୍କୁ ପ୍ରିପେୟାର କରିବୁ ନବୋଦୟ ବିଦ୍ୟାଳୟ ପାଇଁ, ଆଦର୍ଶ ବିଦ୍ୟାଳୟ ପାଇଁ, ବୃତ୍ତି ପରୀକ୍ଷା ପାଇଁ। ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ତେବେ ଚାଲ ଆରମ୍ଭ କରିବା। କେଉଁ ମୃତ୍ତିକାରେ ଭଲ ନଡ଼ିଆ ଚାଷ ହୁଏ? ଭଲ ନଡ଼ିଆ ଚାଷ ଲୁଣ ମୃତ୍ତିକାରେ ହୁଏ, ସମୁଦ୍ର ପାଖରେ ଲୁଣା ମୃତ୍ତିକା। ଉତ୍ତର ହେଇଯିବ 46 ନମ୍ବର ଉତ୍ତର ହେଇଯିବ ବି। 47କୁ ଯିବା। କେଉଁଠି ରାଜସ୍ଥାନର ଏକ ପକ୍ଷୀ ଅଭୟାରଣ୍ୟ? ରାଜସ୍ଥାନର ପକ୍ଷୀ ଅଭୟାରଣ୍ୟ କିଏ? ଭରତପୁର। ଡି ହେଇଯିବ 47 ନମ୍ବର ଉତ୍ତର ଡି। ରାଜସ୍ଥାନର ପକ୍ଷୀ ଉଦ୍ୟାନ ଅଭୟାରଣ୍ୟ ହେଉଛି ଭରତପୁର। 48କୁ ଯିବା। ନିମ୍ନୋକ୍ତ କେଉଁଠି ମଧ୍ୟପ୍ରଦେଶର ଏକ ମାଙ୍ଗାନିଜ ଖଣି? ବାଲାଘାଟ ହେଉଛି ମଧ୍ୟପ୍ରଦେଶର ଗୋଟେ ମାଙ୍ଗାନିଜ ଖଣି, ସେଠି ମାଙ୍ଗାନିଜ ଓର୍ ବା ଖଣିଜ ସମ୍ପଦ ବାହାରେ। 49କୁ ଯିବା। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଇଏ କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ଯିଏକି ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା ଥିଲେ ସୁଭାଷ ଚନ୍ଦ୍ର ବୋଷ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ବୋଲି କହିଥିଲେ। ତାଙ୍କର ଜନ୍ମ ହେଇଥିଲା କଟକରେ। 50, କିଏ ଜେନେରାଲ ଡାୟରଙ୍କୁ ହତ୍ୟା କରିଥିଲା? ଜେନେରାଲ ଡାୟରଙ୍କୁ କିଏ ହତ୍ୟା କରିଥିଲା? ଉଦାମ ସିଂ ହତ୍ୟା କରିଥିଲେ ଜେନେରାଲ ଡାୟରଙ୍କୁ। ଜେନେରାଲ ଡାୟର ଯିଏକି ଜାଲିଆନାବାଗ ଯେଉଁ ହତ୍ୟାକାଣ୍ଡ କରାଯାଇଥିଲା ଆମ ଭାରତୀୟମାନଙ୍କର ଇଂରେଜମାନଙ୍କ ଦ୍ୱାରା, ତାର ସେ ନିଷ୍ପତ୍ତି ଅର୍ଡ଼ର ଦେଇଥିଲେ, ତାକୁ ଉଦାମ ସିଂ ମାରିଥିଲେ ଜେନେରାଲ ଡାୟରଙ୍କୁ। କେଉଁ ଯନ୍ତ୍ର ସାହାଯ୍ୟରେ ମଦ୍ୟପ ଗାଡ଼ି ଚାଳକକୁ ରୋକାଯାଇପାରିବ? କେଉଁ ଯନ୍ତ୍ର ସାହାଯ୍ୟରେ ଗୋଟେ ଲୋକ ମଦ ପିଇଛି କି ନ ପିଇଛି ଆମେ ଜାଣିପାରନ୍ତି? 51 ନମ୍ବର ବି ହେଇଯିବ ଉତ୍ତର, ବ୍ରିଥାଲାଇଜର ନା ବ୍ରିଦ୍ ଆନାଲାଇଜ କରେ, ତୁମର ନିଶ୍ୱାସ ଏସବୁକୁ ଆନାଲାଇସିସ୍ କରିକି ସେ ଜାଣିପାରିବ ସେ ଯନ୍ତ୍ରରେ ତୁମେ ମଦ ପିଇଛେ କି, କିଏ ଯେଉଁ ଡ୍ରାଇଭରଟା ମଦ ପିଇଛି କି ନାହିଁ ସେଇଟା ଜାଣିପାରେ। 52 ନମ୍ବରକୁ ଯିବା। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଏହା କିଏ କହିଥିଲେ? ଏହା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କହିଥିଲେ। କ'ଣ କହିଥିଲେ? ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। 53 ନମ୍ବର ପ୍ରଶ୍ନକୁ ଯିବା। କେଉଁ ମନ୍ଦିରଟି ଏକ ଚଳନ୍ତା ରଥ ପରି ଦେଖାଯାଏ? କୋଣାର୍କ। କୋଣାର୍କ ଯେଉଁ ଚକ ଥାଏ, ସେଥିପାଇଁ କୋଣାର୍କ ମନ୍ଦିର ଚଳନ୍ତା ରଥ ପରି ଦେଖାଯାଏ। ଆମ ଓଡ଼ିଶାରେ ଅଛି କୋଣାର୍କ ମନ୍ଦିର, ଏଇଟା ହେଇଯିବ ଉତ୍ତର। 54, ନିମ୍ନଲିଖିତ କେଉଁଟି ଏକ ତୈଳ ବୀଜ ଅଟେ? ଜଡ଼ା। 54 ନମ୍ବର ଉତ୍ତର ହେଇଯିବ ଏ, ଜଡ଼ା ଗୋଟେ ତୈଳ ବୀଜ ଅଟେ। 55କୁ ଯିବା। ନିମ୍ନଲିଖିତ କେଉଁ ଅକ୍ଷାଂଶଟି ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଛି? ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଥିବା ରେଖା ଅକ୍ଷାଂଶକୁ ଆମେ କ'ଣ କୁହନ୍ତି? ବିଷୁବ ରେଖା। 54 ନମ୍ବର ଉତ୍ତର ହେଇଯିବ ସି। 55, ସରି, 55 ନମ୍ବର ଉତ୍ତର ହେଇଯିବ ସି। 56 ନମ୍ବରକୁ ଯିବା। ବଙ୍ଗୋପସାଗରରେ ଅବସ୍ଥିତ ଦ୍ୱୀପର ନାମ କ'ଣ? ବଙ୍ଗୋପସାଗରରେ କେଉଁ ଦ୍ୱୀପ ଅବସ୍ଥିତ ଅଛି? ଆଣ୍ଡାମାନ ନିକୋବର। 56 ନମ୍ବର ଉତ୍ତର ହେଇଯିବ ଏ। 57କୁ ଯିବା। 57କୁ ଯିବା। ନିମ୍ନଲିଖିତ କେଉଁ କାରକଟି କୌଣସି ସ୍ଥାନର ଜଳବାୟୁକୁ ପ୍ରଭାବିତ କରେ? ବୃଷ୍ଟିପାତ, ବାୟୁ ପ୍ରବାହ, ସମୁଦ୍ରଠାରୁ ଦୂରତା, ଉପରୋକ୍ତ ସମସ୍ତ। ଏ ସମସ୍ତ ଜଳବାୟୁକୁ ପ୍ରଭାବିତ କରେ, ସେଥିପାଇଁ ଏହାର ଉତ୍ତର ହେଇଯିବ ଡି, 57 ନମ୍ବର। 58 ନମ୍ବର, ଓଡ଼ିଶାରେ କେଉଁଠାରେ କାଗଜ ଶିଳ୍ପ ଅଛି? ଆମେ ଜାଣିଛନ୍ତି ଝାରସୁଗୁଡ଼ାର ବ୍ରଜରାଜନଗରରେ ଅଛି। 58 ନମ୍ବର ଉତ୍ତର ହେଇଯିବ ଏ। 59 ଯିବା। ଭାରତର ସଂସଦ ଭବନ କେଉଁଠାରେ ଅବସ୍ଥିତ? ଆମେ ଜାଣିଛନ୍ତି ଦିଲ୍ଲୀ ବା ନୂଆଦିଲ୍ଲୀରେ ଅବସ୍ଥିତ। 59 ନମ୍ବର ଉତ୍ତର ହେଇଯିବ ଡି। ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହେଇଥିଲା? ଅସହଯୋଗ ଆନ୍ଦୋଳନ 1920ରେ ଗାନ୍ଧିଜୀଙ୍କର ଆହ୍ୱାନରେ ଆରମ୍ଭ ହେଇଥିଲା ସେପ୍ଟେମ୍ବର 4ରେ। ତ ଅସହଯୋଗ ଆନ୍ଦୋଳନ ହେଇଯିବ 1920।